ଏ ପଞ୍ଚାୟତରେ ଯେତିକ ଭଲେଣ୍ଟିୟର ମାନେ ଅଛନ୍ତି, ସମସ୍ତଙ୍କୁ ବିନୀତ ଅନୁରୋଧ, ସେମାନେ ଆସି ଏ ମନ୍ଦିର ସାମ୍ନାରେ ଦେଖା କରନ୍ତୁ। ଭଲେଣ୍ଟିୟର ମାନେ, ବିନୀତ ଅନୁରୋଧ।
ନାଇଁ, ସେ ଭିତରୁ କୋଉଠି ନା ସେପଟେ।
ସିଂହ ଅଛନ୍ତି ସେଠି, ଯୋଉ ପିଲା ସେ ସିଂହ ପାଖରେ ଠିଆ ହେଇଛ, କାହିଁ ଠିଆ ହେଇଛ? ସିଂହ ପାଖରୁ ଓହ୍ଲେଇ ଯାଅ।
ଠାକୁରଙ୍କ ଆଶୀର୍ବାଦ ନେଇ ପାଟୁଆମାନଙ୍କ
ବାହାର ଲୋକମାନେ ତାଙ୍କ ପାଖରୁ ଦୂରେଇ ରୁହନ୍ତୁ। ଦୟାକରି ଦୂରେଇ ରୁହନ୍ତୁ।
ମୁଁ ବା ଛାଡୁଛୁ ଲୋକ ତୁ ଅସଲ ରଖ।
ଛାଡୁନାହାନ୍ତି, ଛାଡୁନାହାନ୍ତି ବା, ଏଥିରେ ଗାଡି ଥୁଆ ହେଇଛି। ହରି ବୋଲ।
ଟଙ୍କାର ବର୍ତ୍ତମାନ ପାଇଁ ପାଟୁଆମାନେ ପଳେଇବେ ଏବଂ ତାଙ୍କ ଗାଡ଼ି ଧରିକି ଉପରକୁ ଯିବେ। ବର୍ତ୍ତମାନ ପାଇଁ ଟଙ୍କା ଥାକ ମରାଯାଉଛି। ଆପଣ ଦେଖିପାରୁଥିବେ କିଭଳି ଟଙ୍କା ଥାକ ମରାଯାଉଛି। ଦୟାକରି କଦମ୍ବୀୟ ପଛ ଫାଙ୍କା ରଖନ୍ତୁ। ଦୟାକରି କଦମ୍ବୀୟ ପଛପଟ ଫାଙ୍କା ରଖନ୍ତୁ। ପାଟିଆକୁ ବାହାରକୁ ଯିବାକୁ ଅସୁବିଧା ହେଉଛି। ଭାଇମାନଙ୍କୁ ଏତେ ଅନୁରୋଧ କରାଯାଉଛି, ଦୟାକରି କଦମ୍ବ ମୂଳ ଫାଙ୍କା କରନ୍ତୁ। ଗୋଟେ ପରେ ଗୋଟେ ଟଙ୍କା ଥାକ ମରାଯାଉଛି, ଗୋଟେ ପରେ ଗୋଟେ ଟଙ୍କା।
ପାଣି ଡ୍ରମ୍ରେ ମହଜୁଦ ଅଛି, ପାଟୁଆମାନଙ୍କ ପାଇଁ ପାଣି ନେଇ ରଖନ୍ତୁ। ପାଣି ଡ୍ରମ୍ ପାଖରେ ଯୋଉଠି ଜାମ୍ ଅଛି, ସେଠି ଫାଙ୍କା କରିଦିଅନ୍ତୁ, କାରଣ ପାଟୁଆର ଲୋକମାନେ ସବୁ ପାଣି ନେଇକି ମାରିବେ।
ରଖନ୍ତୁ, ଟିକେ ରାସ୍ତା ରଖିକି ବସନ୍ତୁ, କାରଣ ଭଲେଣ୍ଟିୟର ଭାଇମାନେ ଆମର ଯିବା ଆସିବା କରିବେ, ଟିକେ ରାସ୍ତା ରଖନ୍ତୁ। ହରି ବୋଲ, ହରି ବୋଲ। ଆମର ପ୍ରଥମ ସିଡ଼ିଟାକୁ ବର୍ତ୍ତମାନ କଣ୍ଟାର ଚାରିପଟେ ବୁଲୁଛନ୍ତି। ଦୟାକରି ଆମର ମନ୍ଦିର ସାମ୍ନା ଯୋଉ ଭଲେଣ୍ଟିୟର ଅଛନ୍ତି, ସେ ମନ୍ଦିର ସାମ୍ନା ଫାଙ୍କା ରଖନ୍ତୁ। ଆନନ୍ଦରେ ହରି ବୋଲ ଦିଅନ୍ତୁ, ହରି ବୋଲ। ହରି ବୋଲ। ଜୟ ଗଙ୍ଗେଶ୍ୱର ମହାଦେବଙ୍କର, ଜୟ ଗଙ୍ଗେଶ୍ୱର ମହାଦେବଙ୍କର। ହରି ବୋଲ। ଦେଖାଯାଉନାହାନ୍ତି। ପାଟୁଆମାନେ ଠାକୁରଙ୍କୁ ଚାହିଁକି କଣ୍ଟାରେ ପଡୁଛନ୍ତି। ଦୟାକରି ମନ୍ଦିର ସାମ୍ନା ଫାଙ୍କା ରଖନ୍ତୁ। ଆପଣଙ୍କୁ ଏତେ ଅନୁରୋଧ କରାଯାଉଛି, ଆପଣ ଶୁଣନ୍ତୁ। ମନ୍ଦିର ସାମ୍ନା ଫାଙ୍କା ରଖନ୍ତୁ। ପାଟୁଆମାନେ ଠାକୁରଙ୍କୁ ଚାହିଁକିରି କଣ୍ଟାରେ ପଡୁଛନ୍ତି। ମନ୍ଦିର ସାମ୍ନା ଫାଙ୍କା ରଖନ୍ତୁ।
ପ୍ରଭୁଙ୍କ ଆସ୍ଥାନ ଫାଙ୍କା ରଖନ୍ତୁ। ଭଲେଣ୍ଟିୟରଙ୍କ ଅନୁରୋଧ, ସିଂହଦ୍ୱାରକୁ ପ୍ରଭୁଙ୍କ ଆସ୍ଥାନ ଫାଙ୍କା ରଖନ୍ତୁ। ଭାଇ।
ମହାପ୍ରଭୁଙ୍କୁ ଚାହିଁକି କଣ୍ଟାରେ ପଡୁଛନ୍ତି। ଦୟାକରି ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଫାଙ୍କା ରଖନ୍ତୁ। ଆମର ଭଲେଣ୍ଟିୟର ଭାଇମାନେ ବସିବା ପାଇଁ କହିଲେ କଥା ଶୁଣୁନାହାନ୍ତି କାହିଁକି ଆପଣମାନେ? ଦୟାକରି ଆପଣମାନେ ବସିଯାଆନ୍ତୁ, ବସିକି ଆରାମସେ ଦେଖନ୍ତୁ।
ତାଙ୍କ ଉପରେ ନନା ଏପଟରୁ ସେପଟକୁ ଯାଉଛନ୍ତି। ବହୁତ ଦୃଶ୍ୟ।
ହରିବୋଲ ମାଇକ୍ କରିଦିଅନ୍ତୁ ଭାଇମାନେ, ମା ମାନେ ହୁଳହୁଳି ଦିଅନ୍ତୁ। ହରି ବୋଲ, ହରି ବୋଲ, ହରି ବୋଲ। ମାନେ ହୁଳହୁଳି ଦିଅନ୍ତୁ। ଆମର ଏପଟେ ଜଣେ ପାଟୁଆଙ୍କୁ କାଳିଶି ଲାଗିଯାଇଛି। ଆମର ଏପଟେ ଜଣେ ପାଟୁଆଙ୍କୁ କାଳିଶି ଲାଗିଯାଇଛି, ତାଙ୍କୁ ସହଯୋଗ କରନ୍ତୁ। ଆମର ଶନି ସାମ୍ନାରେ ପାଟୁଆଙ୍କୁ କାଳିଶି ଲାଗିଯାଇଛି, ଦୟାକରି ତାକୁ ସହଯୋଗ କରନ୍ତୁ। ଦୟାକରି ତାକୁ ବାହାରକୁ ନେଇଯାଆନ୍ତୁ, ବାହାରକୁ ନେଇଯାଆନ୍ତୁ। ବାହାରେ ପାଣି ଅଛି, ନେଇଯାଆନ୍ତୁ ସେଠିକି। ମନ୍ଦିରରୁ ପାଣି ଆସୁଥିବା ବନ୍ଦ ଦୟାକରି ମଟର ସୁଇଚଟା ବନ୍ଦ କରିଦିଅନ୍ତୁ। ମନ୍ଦିରରୁ ପାଣି ଆସୁଥିଲା।
ସାମ୍ନାରେ ଟିକେ ଫାଙ୍କା କରି ଠିଆ ହୁଅନ୍ତୁ।